ହସୁଛୁ? ସକାଳ ତ 18 ପଟ ରୁଟି ଚିକେନ କଷା ବେଲେ ଖାଉଛୁ, ଏ ଝିଅଟାକୁ ଉଠେଇ ନେଇ ପାରୁନ, ହଁ ମୁଣ୍ଡ ହଲାଉଛୁ ନା? ଭାଇ କଥା ହସ ମାରୁଛି। ଭାଇ ଦେଖ କେମିତି ସଞ୍ଜୟ ବଳ ଭଳିଆ ଝିଅଟାକୁ ଟେକି ନଉଛି। ଆଉ କଣ ଆକ୍ସନ ପାଇଁ ଆସିବୁ ନା କଣ? ଚାଲ।
ମତେ ଆଗ କୁହ, କାହିଁ ମୋ ପଛରେ ପଡିଛ?
କାହିଁକି କରୁଛି?
କାହିଁ ପଡିଛ?
ମୁସଲମାନ ଟୋକାଗୁଡ଼ା ହିନ୍ଦୁ ଝିଅଙ୍କ ଜୀବନ ନଷ୍ଟ କରୁଛନ୍ତି, ଆମ ହିନ୍ଦୁମାନେ ମୁସଲମାନ ଝିଅଙ୍କ ଜୀବନ ନଷ୍ଟ କରିବୁ।
ଇଏ କେମିତିକା କଥା? ଇଏ କେମିତିକା ନ୍ୟାୟ? ହିନ୍ଦୁ ହୋ କି ମୁସଲମାନ ହୋ, ଧର୍ମ ନାଁରେ ଦଙ୍ଗା କରିବା କେତେ ଦୂର ଠିକ? ଝିଅଙ୍କ ଇଜ୍ଜତ ସହିତ ଖେଳ କରିବା କେତେ ଦୂର ଯୁକ୍ତିଯୁକ୍ତ? କୁହ, ଏକଥା କିଏ ଶିଖେଇଛି? ଗୀତା ଶିଖେଇଛି ନା କୋରାନ ଶିଖେଇଛି? ପୁରୋହିତ ଶିଖେଇଛି ନା ମୌଲବୀ ଶିଖେଇଛି?
ଆଉ ବଢିଆ ଭାଷଣ ଦଉଛ ଆଉ। ହଁ, ଶିଖିକି ଆଇଛୁ ଆଉ ଦେଇଛୁ କହିଦବୁ। ଏଇ କାହିଁ ଚାବୁ ଚାବୁ ରହୁଛୁ? ଶୁଣ, ଭଲରେ କହୁଛି, ମୋ ସହିତ ଚାଲ।
ମୁଁ ଯିବିନି।
ଯିବୁନି?
ନା, ଯିବିନି।
ଭଲରେ କହୁଛି, କଲଭର୍ଟ ଚାଲ।
ନା, ମୁଁ ଯିବିନି।
ଇବେ ଧର ତାକୁ।
ରୂପକ, ମତେ ସେଭ୍ କରିଦିଅ ରୂପକ। ସେଇ ହିନ୍ଦୁ ଟୋକାଗୁଡ଼ା ମୋ ପଛରେ ପଡିଛନ୍ତି, ସେମାନେ ମୋ ଜୀବନ ନଷ୍ଟ କରିଦେବେ। ଦୟାକରି ମତେ ସେଭ୍ କରିଦିଅ।
ତମେ କେମିତି ଜାଗାରେ ପହଞ୍ଚେଇଛ? ତମର କିଛି ତମେ ତମ ପାଖରେ କିଏ ବସ କିଛି ବନ୍ତ।
ସେଇ ହିନ୍ଦୁ ଟୋକାଗୁଡ଼ା ମୋ ପଛରେ।
ଖଟ ପକେଇଦେବି। ଆ ଜାଗା ଧରିଦେଇଛୁ ଆଉ। ହବ ସାର୍।
ଏ ଭଲରେ କହୁଛି, ମୁସ୍କାନକୁ ଛାଡ଼ି ପଳେଇଲ।
ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ଜାଣିଛି ତୋ ଇତିହାସ ମୁଁ ସବୁ ଜାଣିଛି, ଆଉ ତୋ ଯୋଉ କ୍ଷତି କରୁଛୁ ସେ କଥା ବି ଜାଣିନି। ଖାଲି ଜାଣିନି, ସେ ଡେଟ୍ଟାକୁ ମୁଁ କ୍ୟାଲେଣ୍ଡରରେ ରାଉଣ୍ଡ ବୁଲେଇ ରଖିଛି। ଫଳିବ ବେ, ସେ ପ୍ରତିଶତ ଫସଲଟା ମୂଳରେ ନହେଲେ ଅଗରେ ଫଳିବ। ଚାଲ ମୁସ୍କାନ, ଚାଲ ମୋ ସହିତ।
ଭଲରେ ତାକୁ ଛାଡ଼ କହୁଛି।
କାହିଁ ଛାଡ଼ିଦେବି? କଣ ପାଇଁ ଛାଡ଼ିଦେବି?
ବେ କଣ ଛାଡ଼ିଦେବୁ? କଣ ପାଇଁ ଛାଡ଼ିଦେବୁ? ସେ ପଠାଣୀ, ହଁ ଶଳା ତାଙ୍କ ମୁସଲମାନ ଟୋକରା ହିନ୍ଦୁ ଝିଅମାନଙ୍କ ଜୀବନ ନଷ୍ଟ କରୁଛନ୍ତି, ଆମେ ବି ସେମିତି ସେଇ ଝିଅମାନଙ୍କୁ ଜୀବନ ନଷ୍ଟ କରିବୁ। ନେଇଯିବୁ।
ନା।
ବେ ଗଲା କୁଆଡ଼େ?
ନା, ଆଉ ଡାକୁଛି ନା।
ଦେଖି ନେଇଯା।
କେତେ ଲୋକ ଡାକୁଛି ନା। ମୋ ମୁସ୍କାନ କାନ୍ଥ ଇଚ୍ଛା ହଉନି। ଲଢ଼େଇରେ ମୁଁ ଜିତିବି ମରିବି ସେ କଥା ଜାଣିନି, ହେଲେ ମୋ ଦେହରେ ଆଗ ଯେ ହାତ ଦବ ସିଏ ବଞ୍ଚିବନି, ବଞ୍ଚିବନି ସିଏ।
ଛିଡ଼ା ହେଇଛୁ କଣ? ମାର ଭାଇ।
ହେଲେ ବ୍ରାହ୍ମଣ ଘରର ପୁଅ ମୁସ୍କାନ ମଥାରେ ସିନ୍ଦୁର ପିନ୍ଧେଇଛି। କୁହ, ଏବେ ତାକୁ ମୁସଲମାନ କହିବ ନା ହିନ୍ଦୁ କହିବ? ରହିମ ଖାନ ଝିଅ କହିବ ନା ରୂପକ ମିଶ୍ରର ସ୍ତ୍ରୀ କହିବ?
ଶଳା ଜାଗା ଦେଖି ଖେଳ କଲୁ, ଶଳା ଖଣ୍ଡା ବୁଲେଇଲୁ, ମୁଁ ବାହା ହେଇଗଲୁ ତୁ। ହଉରେ ଟୋକା, ଆଜି ସିନା ବଞ୍ଚିଗଲୁ, ବେଟା ବାଟି ହବା। ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ମୋ ଇଚ୍ଛା ନୁହଁ, ଉପରବାଲାଙ୍କର ଇଚ୍ଛା। ଭାବିନିଅ ତମର ବଞ୍ଚିବାର ଥିଲା, ସେଥିପାଇଁ ମୋ ରକ୍ତ ତମ ମଥାରେ ସିନ୍ଦୁର ହେଇଗଲା। ଆଜିଠୁ ତମ ମଥାରେ ସିନ୍ଦୁର ହସିବ, ଜୀବନ ବି ହସିବ।
ରୂପକ,